ମା ମାନେ, ମାଉସୀ ମାନେ, ମୁଁ ଏତିକି
ମହୋଦୟଙ୍କୁ ସେ ତାଙ୍କ ବକ୍ତବ୍ୟ ରଖନ୍ତୁ।
ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି ଇଏ।
ଯାଅ ସେଇପଟେ ସେଇ।
ସଚଳ ସ୍ୱାଇଁ, ସଚଳ ସ୍ୱାଇଁ।
ମୋ ନାଁ ଅଭିମନ୍ୟୁ ପଣ୍ଡା, ସରପଞ୍ଚ, କଳାପାଞ୍ଚଳ, ନିମାପଡ଼ା ବ୍ଲକ, ପୁରୀ। କିନ୍ତୁ ଗୋଟେ ସୌଭାଗ୍ୟର ଦିନ ଆଜି କଳାପାଞ୍ଚଳ ଗ୍ରାମ ପଞ୍ଚାୟତ ପାଇଁ। ମାନ୍ୟବର ମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ଆଜି ଯେଉଁ ବଣ୍ଟନ କରାଯାଉଛି, ଆମ ପଞ୍ଚାୟତରେ 1864 କାର୍ଡ଼ ରୁ 900 କାର୍ଡ଼ ବଣ୍ଟା ସରିଛି। ଆଜି ବି 900 କାର୍ଡ଼ ବଣ୍ଟା ସରିଛି ଏବଂ ଇଏ ହେଉଛି ବଡ଼ ପଦକ୍ଷେପ ନବୀନ ବାବୁଙ୍କର। ଏ ଯେଉଁ ସ୍ମାର୍ଟ କାର୍ଡ଼ରେ ଯେଉଁ ପ୍ରକାର ଲୋକ, ଗୋଟେ ପରିବାର 15 ଲକ୍ଷ ଟଙ୍କା, ସ୍ୱାମୀ ସ୍ତ୍ରୀ ଦୁଇ ଜଣ 15 ଲକ୍ଷ ଟଙ୍କା ପାଉଛନ୍ତି ବର୍ଷକୁ। ତାଙ୍କର ଦେହ ପା ଖରାପ ଯାହା ହେବ, ତା ନିଶ୍ଚିନ୍ତ ସେଇ 15 ଲକ୍ଷ ଟଙ୍କାରୁ ଖର୍ଚ୍ଚ ହେବ। ଅବଶିଷ୍ଟ ତା ପର ବର୍ଷ ଯାହା ଇଏ ହେବ, ପୁଣି 15 ଲକ୍ଷ ଗଭର୍ଣ୍ଣମେଣ୍ଟ ମଧ୍ୟ ତା ଉପରେ ଭରଣ କରିବ।
ସୁଭାଷ ଚନ୍ଦ୍ର ଜେନା, ଗଡ଼ ଇଟାପୋଖରୀ, କଳାପଞ୍ଚଳ ଗ୍ରାମ ପଞ୍ଚାୟତ, ନିମାପଡ଼ା ବ୍ଲକ, ଜିଲ୍ଲା ପୁରୀ। ଆମେ ଗ୍ରାମବାସୀ, ଆମ ପଞ୍ଚାୟତ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ସେ ଯାହା ହଉ ଏଭଳି ଏକ ଅଭିନବ ପ୍ରୟାସରେ ଗରିବ ଲୋକମାନଙ୍କୁ ସ୍ମାର୍ଟ କାର୍ଡ଼ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି ଏବଂ ଆଜି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆସି ଆମ ଗାଁ ଗଡ଼ ଇଟାପୋଖରୀ ଆଶ୍ରମ ସ୍କୁଲରେ ଏହି କାର୍ଡ଼କୁ ଉଦ୍ଘାଟନ କରି 900 କାର୍ଡ଼ ବଣ୍ଟନ କରିଥିବାରୁ ଆମେ ଗ୍ରାମବାସୀ ତରଫରୁ, ପଞ୍ଚାୟତ ତରଫରୁ ମାନ୍ୟବର ମନ୍ତ୍ରୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛୁ।
ନାଇଁ, ଏଇଟା ଯେଉଁ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଲକ୍ଷ୍ୟ ରଖି ଭାବୁଛନ୍ତି କରାଯାଇଛି ନା ପ୍ରକୃତରେ ଏଥିରେ ଲୋକମାନେ, ଗରିବ ଲୋକମାନେ ଉପକୃତ ହେବେ?
ନାଇଁ, ଦେଖନ୍ତୁ, ଇଏ ତ ଆଗରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ହେଇଥିଲା, କିନ୍ତୁ ଏହା ଓଡ଼ିଶା ଭିତରେ ସୀମିତ ଥିଲା। ଏ କାର୍ଡ଼ରେ ବର୍ତ୍ତମାନ ଓଡ଼ିଶାର ବାସୀ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଏହାର ସୁଯୋଗ ନେଇପାରିବେ। ଓଡ଼ିଶାରେ ଜଣେ କୌଣସି ଲୋକ ହାଇଦ୍ରାବାଦରେ ଯାଇକି ତା'ର ସୁଫଳ ପାଇପାରିବ ଏବଂ ସେଇ ପ୍ରାୟ 200 ହସ୍ପିଟାଲରେ ଓଡ଼ିଶାରେ ଏହା ଲାଗୁ ହୋଇଛି। ବାହାରେ ମଧ୍ୟ ସମସ୍ତ ହସ୍ପିଟାଲରେ ଏହା କାର୍ଯ୍ୟକାରୀ ହେବ। ସ୍ମାର୍ଟ କାର୍ଡ଼ ମାଧ୍ୟମରେ ଗୋଟେ ମହିଳାକୁ 10 ଲକ୍ଷ ପର୍ଯ୍ୟନ୍ତ ଏବଂ ପୁରୁଷ ଲୋକକୁ 5 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସରେ ସେମାନେ ସେବା ପାଇପାରିବେ।
ସାର୍, ଆପଣଙ୍କ ପରିଚୟଟା?
ମୁଁ ସଭାପତି, କଳାପଞ୍ଚ ଗ୍ରାମ ପଞ୍ଚାୟତ।
ଆଜ୍ଞା।
ଏହା ବିଜୁ ସ୍ବାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ବଣ୍ଟନ, ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ କାର୍ଡ଼ ବଣ୍ଟନ ହେଉଛି। ଆମର 900 ସରିଯାଇଥିଲା, ଏବେ 900 ବଣ୍ଟା ହେଇ ଚାଲିଛି, ବଣ୍ଟା ଚାଲିଛି। ମୁଁ କଳାପଞ୍ଚ ଗ୍ରାମ ପଞ୍ଚାୟତ ଏ କାର୍ଯ୍ୟକ୍ରମ ଚାଲିଛି। ଯାହା ହଉ, ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେଉଛନ୍ତି। ଯେଉଁ ଗରିବ ପରିବାରମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ବଣ୍ଟନ କରୁଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି।